ଦିଆ ବୋଉ, ଦିଆ ଭାଉଜ।
ଭାଉଜ,
ଦିଆ, କିଛି ହବନି ମା, ତୁ ଡରନି। ଦିଦି, ମା।
ମୋ ରିୟାଙ୍କୁ ମାରିବାକୁ ସାହସ କଲୁ, ମୋ ଛୁଆ ଉପରେ ଆଟାକ୍ କରିବାକୁ ଚେଷ୍ଟା କଲୁ, ଆଜି ଏ ସାପକୁ ମୁଁ ମାରି ମାରି ଖଣ୍ଡ ଖଣ୍ଡ କରିଦେବି।
ନାଇଁ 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 ନାଇଁ, ସେ କିଛି କରନି, କିଛି କରନି ପ୍ଲିଜ।
ନାଇଁ ଭାଉଜ, ମୁଁ ଏ ସାପକୁ ଜମା ଛାଡ଼ିବିନି।
ଦିଆ, ଦିଆ, ଏ ସାପ ତମକୁ କାମୁଡ଼ିଛି। ପ୍ରିୟା, ଆରେ ତମେ ଠିଆ ହେଇ କଣ ରହିଲ? ଜଲ୍ଦି ଡକ୍ଟରଙ୍କୁ ଫୋନ କର, ଜଲ୍ଦି। ସେ ଏ ସାପକୁ ତୁ ଛାଡ଼ିବୁନି। ଦିଆ, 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 ଚାଲ ମା, ସେଠି ଆରାମ ସେ, ଆରାମ ସେ।
ଧୀରେ ଧୀରେ
ପ୍ରିୟା, ପ୍ରିୟା, ଜଲ୍ଦି ଡକ୍ଟରଙ୍କୁ ଫୋନ କର, ଜଲ୍ଦି, ଆରାମ ସେ।
ଗୋଡ଼, ଗୋଡ଼। କିଛି ହବନି।
ନାଇଁ ନାଇଁ ଦିଆ, ନାଇଁ ନାଇଁ, ତମର କିଛି ବି ହବନି। ମୁଁ ଅଛି ନା, ତମର କିଛି ବି ହବନି।
ଦିଦି, କିଛି ହବନି ଧରି ଦିଦି, କିଛି ହବନି। ନାଇଁ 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 ଆୟାନ, ପ୍ଲିଜ ତମେ ସେମିତି କରନି ମା, ପ୍ଲିଜ।
ଆୟାନ।
ପ୍ଲିଜ।
ନାଇଁ ରେ ବାବା, ସେମିତି କରନି, କରନି ସେମିତି।
ଆୟାନ ପ୍ଲିଜ, ଆୟାନ, ମୋ କଥା ମାନ। ମା, ମା, ପ୍ଲିଜ ସେ ସାପକୁ ବାହାରେ ଛାଡ଼ି ଦେଇକି ଆସ। ଆଜି ସେଇ ଗଣେଶ ଆମ ଘରକୁ ଆସିଛନ୍ତି ଆଉ ତାଙ୍କ ପିତାଙ୍କୁ ପ୍ରିୟ ହେଲା ସାପ। ପ୍ଲିଜ ତାକୁ କିଛି ବି କରନି, ତାକୁ ବାହାରେ ଛାଡ଼ି ଦେଇକି ଆସ ମା, ପ୍ଲିଜ। ଜମା ବ୍ୟସ୍ତ ହନା।
ନାଇଁ ଭାଉଜ, ମୁଁ ଏ ସାପକୁ ଜମା ଛାଡ଼ିବିନି।
ନାଇଁ ନାଇଁ ନାଇଁ, ସେ ସାପର ଏଇଟା ପ୍ରକୃତି ଆଉ ଆମ ଧର୍ମ ହେଲା ତାଙ୍କୁ କ୍ଷମା କରିଦେବା। ପ୍ଲିଜ ତାର କିଛି କରନି, ତାକୁ ବାହାରେ ଛାଡ଼ି ଦେଇକି ଆସ, ସେ ଚାଲିଯିବ ସେ, ପ୍ଲିଜ। ଆୟନ ବାବା, ଥାଉ, ସେମିତିରେ ବେଶୀ ବିଷ ବାହାରିବନି। ମୁଁ ତା ଗୋଡ଼କୁ ଟାଇଟ୍ରେ ବାନ୍ଧି ଦଉଛି। ଆୟନ ପ୍ଲିଜ, ଆୟନ, ଆୟନ ପ୍ଲିଜ, ସେମିତି କରନି ଆୟନ, ପ୍ଲିଜ ମୋ କଥା ଶୁଣ।
ଦିଆ, ଦିଆ, ତମେ କିଛି ବି କୁହ ନା। ଦିଆ, ମା, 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 କପଡ଼ା ଟିକେ ନେଇ ଆସ। ମା, ଜଲ୍ଦି।
କିଛି ହବନି।
ଦିଆ, ଦିଆ, କିଛି ବି ହବନି, କିଛି ହବନି। ଦିଆ, ପ୍ଲିଜ ଆଖି ଖୋଲା ରଖ। ଦିଆ, କିଛି ବି
ଏବେ ଟାଇଟ୍ କରି ବାନ୍ଧିଛି, ବିଷ ଉପରକୁ ଚଢି ପାରିବନି।
କିଛି ହବନି ନା ମା?
ତାର କିଛି ହବନି ଦିଆ, ଡକ୍ଟର ଆସୁଥିବେ, ବ୍ୟସ୍ତ ହନା, ବ୍ୟସ୍ତ ହନି, କିଛି ହବନି।
ଦିଆ, କିଛି ବି ହବନି। କିଛି ହବନି। ଏଇଟା ବନ୍ଧା ହେଇଗଲା ନା, ବିଷ ଜମା ଉପରକୁ ଯିବନି। ଦିଆ, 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 ବାସ୍ ତମେ ଖାଲି ମତେ ଦେଖ।
ମୁଁ ବୁଝିପାରୁନି ଇଏ ସାପ ଆସିଲା କୋଉଠୁ?
ଡ୍ୟାଡ୍,
ସେ ସାପ ଫୁଲ ଭିତରେ ଥିଲା। ଲାଗୁଛି ସେ ଫୁଲ ବଗିଚାରେ ଥିବ, ଆଉ କେତେବେଳେ ଜାଗା ଖୋଜିକି ସେ ଝୁଡ଼ି ଭିତରେ ପଶି ଯାଇଥିବ।
ତୁ ଶୋଇବୁନି ମା, ଆଖି ବନ୍ଦ କର, ଚାହିଁକି ଆଖି ଖୋଲ।
ଆୟାନ, ଆୟାନ, ଯଦି ମୋର କିଛି ବି ହେଇଯାଏ ତାହେଲେ ପ୍ଲିଜ ତମେ ମୋ ଭଉଣୀକୁ ଦେଖିବ, ହଁ, ତାକୁ ରକ୍ଷା କରିବ, ତାକୁ ଆଉ ତା ଛୁଆକୁ ସେ କଳା ଛାଇରୁ ବଞ୍ଚେଇବ। ଆୟାନ, ପ୍ଲିଜ।
ଦିଆ,
ଏମିତି କହନି ରେ, ଏମିତି କହନି ଦିଆ, ଏମିତି କହନି।
ଦିଆ, ଦିଆ, ଶୁଣ, ମୋ କଥା ଶୁଣ ଦିଆ, ତମେ ମୋ କଥା ଶୁଣ। ମୁଁ ଥାଉ ଥାଉ ତମର ମୁଁ କିଛି ବି ହବାକୁ ଦେବିନି, ହେଲା? ତମେ ଖାଲି ମତେ ଦେଖ, ମତେ ଦେଖ ଦିଆ, ମତେ ଦେଖ। ତମେ କିଛି ବି କୁହନି, ଚୁପଚାପ ରୁହ, କିଛି ବି କୁହନି ତମେ।
ନାଇଁ ତୋର କିଛି ବି ହବନି, ମୋ ପାଇଁ, ମୋ ଛୁଆ ପାଇଁ ତୁ ଦରକାର। ତୋର କିଛି ବି ହବନି ଦେ। ରିୟା, ରିୟା, ତୁ ଚିନ୍ତା କରନା, ତୋ ଛୁଆର କିଛି ବି ହବନି। ମା,
ତୋର କିଛି ବି ହବନି ଦିଅ।
ଆୟାନ, ଆୟାନ, ମତେ କ୍ଷମା କରିଦିଅ ଆୟାନ।
ଦିଆ, ଦିଆ, ତମକୁ ମନା କଲି ନା ଏସବୁ ନ କହିବା ପାଇଁ। ତମେ କାହିଁ ଏମିତି କହୁଛ? ମୁଁ ଅଛି ନା, ମୁଁ ତମର କିଛି ବି ହବାକୁ ଦେବିନି।
ମୁଁ ତମ ବାପା ହବାର ସ୍ୱପ୍ନକୁ ପୁରା କରିପାରିଲିନି,
ତମେ ପ୍ଲିଜ ଏମିତି କିଛି କୁହନି ଦିଆ। ହେ ଦିଆ, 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 ମତେ ଦେଖ ଦିଆ, ମତେ ଦେଖ
ମୁଁ ତମ ଯତ୍ନ ନେଇପାରିଲିନି, ତମ ଆବଶ୍ୟକତାକୁ ମୁଁ ସବୁବେଳେ ପଛରେ ରଖିଲି, କିନ୍ତୁ ତମେ ସବୁବେଳେ ମୋ ଚିନ୍ତା କରିଛ, ମୋ କଥା ଆଗେ ଚିନ୍ତା କରିଛ, ମୋତେ ସବୁଠୁ ବେଶୀ ଗୁରୁତ୍ୱ ଦେଇଛ।
ଦିଆ, ଦିଆ, ପ୍ଲିଜ ତମେ ସେସବୁ କଥା ଏବେ ଛାଡ଼, ଭୁଲି ଯାଅ କ'ଣ ହେଇଛି କ'ଣ ନାହିଁ। ପ୍ଲିଜ ଦିଆ, ତମେ ପ୍ଲିଜ ସେସବୁ କଥା କିନ୍ତୁ ମନା କଲେ ତମକୁ କିଛି କୁହନି ବୋଲି। ବାସ୍ ବାସ୍, ମତେ ଦେଖ ଦିଆ, ଦିଆ, କିଛି ହବନି ତମର। ଦିଆ, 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 ତମକୁ ମନା କଲି ନା, କ'ଣ ହେଇଛି ସେସବୁକୁ ଭୁଲି ଯାଅ ତମେ। ବାସ୍ ମତେ ଦେଖ ଦିଆ, ମତେ ଦେଖ। ତମେ ସେମିତି କିଛି ବି କୁହନି, ମୁଁ ଅଛି, କିଛି ହବନି ତମର, କିଛି ବି ହବନି। ମା, ମା, ତମେ କହୁଥିଲ ନା ଦିଆଙ୍କର କିଛି ବି ହବନି ବୋଲି, ଏଇଟା ବନ୍ଧା ହେଇଛି, ତାହେଲେ ଦିଆ, ଦିଆ କିଛି ମା, ମା, କଣ ମା?
ଦିଆ, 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 ଆଖି ଖୋଲ, ଆଖି ଖୋଲ ଦିଆ, ଦିଆ, ଆଖି ଖୋଲ, ତୁ ଶୋନି ଦିଆ, ତୋର କିଛି ହବନି ଦିଆ, ଆଖି ଖୋଲ ଦିଆ, ଆଖି ଖୋଲ ଦିଆ, ଦିଆ, ଆଖି ଖୋଲ ଦିଆ, ଦିଆ, ତୋର କିଛି ହବନି ମା। ଦେଖ ଦେଖ, ଆମେ ସମସ୍ତେ ତୋ ପାଖରେ ଅଛୁ, ତୁ ଖାଲି ଆଖି ଖୋଲ, ଚେଇକି ରହ, ଶୋନି ଦିଆ, ଦିଆ, ତୋର କିଛି ହବନି, ଆଖି ଖୋଲ ମା।
ମା, ମା, ତମେ ସମସ୍ତଙ୍କର ଖ୍ୟାଲ ରଖିବ ମା। ହଁ।
ଦିଆ, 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 ହେଇ ହେଇ, ଦିଆ, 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 ହେଇ ଦିଆ, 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 ଆଖି ଖୋଲ ଦିଆ, ଦେଖ ଦେଖ ଦେଖ, ମୁଁ ଅଛି, ଦେଖ।
ଦିଆ,
କଣ ହେଲା ମା?
ଦିଆ, କିଛି କହୁନାହାନ୍ତି କାହିଁକି? ଦିଆ, ଦିଆ, ଏଇ ଦିଆ, ଦିଆ, ଦିଆ। ମା, ଦିଆଙ୍କର ହାର୍ଟବିଟ୍ କାହିଁ କାମ କରୁନି? କାହିଁ କାମ କରୁନି?
ଦିଆ, ଦିଆ ଉଠ, ଦିଆ ଉଠ,
ଦିଆ, ଦିଆ, ଦିଆ,
ଦିଆ ଉଠ, ଦିଆ, ଦିଆ ଉଠ।
ଦିଆ, ଦିଆ, ଏଇ ଦିଆ, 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 କିଛି ତ କୁହ ଦିଆ। ହେ ପ୍ରଭୁ, ଏ କଣ ସବୁ ହଉଛି? ତମକୁ ତ ବିଘ୍ନ ବିନାଶକ କୁହନ୍ତି। ହେ ଗଣପତି, ତମେ ଏବେ ମୋ ସ୍ତ୍ରୀକୁ ବଞ୍ଚାଅ, ତମେ ଏବେ ମୋ ଦିଆକୁ ବଞ୍ଚାଅ। ମୁଁ କିଛି ବି ଜାଣିନି, କିଛି ବି ଜାଣିନି। ମୁଁ ତମକୁ ବଞ୍ଚେଇବାକୁ ହବ, ମୋ ଦିଆକୁ ତମକୁ ବଞ୍ଚେଇବାକୁ ହବ।
ଦିଆ, ଦିଆ, ଆଖି ଖୋଲ ଦିଆ, ଦିଆ।
ଦି, ଦି ଉଠ, ଦି, ଦି।
ପ୍ଲିଜ ଆଖି ଖୋଲ ଦିଆ, କିଛି ହବନି ତୋର।
ଦିଆ, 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 ହେ ଦିଆ, ଦିଆ, ଦିଆ।
5-10 ସେକେଣ୍ଡ ଡେରି ହେଇଗଲେ ଏ ଦିଆର ଖେଳ ଆଜି ସରିଯିବ।
ସୋନା, କ'ଣ ହେଲା?
କବାଟ ଖୋଲୁନି, ଲାଗୁଛି ବୋଧେ ବର୍ଷାରେ ଜାମ୍ ହେଇଯାଇଛି।
ଆରେ ସେମିତି କେମିତି ହବ ମ? ରୁହ, ମୁଁ ଯାଉଛି।
ସିଟ୍, ଇଏ ଆସିଗଲେ ଜାଣିଯିବେ।
ଶେଷରେ ଖୋଲିଗଲା। ଡକ୍ଟର ଆସନ୍ତୁ, ଭିତରକୁ ଆସନ୍ତୁ।
ଆୟନ, ଡକ୍ଟର ଆସିଗଲେଣି, ତୁ ବ୍ୟସ୍ତ ନା।
ବାବା, ଦିଆ, ନାଇଁ, ଦିଆ, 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 ଦେଖ ଦେଖ, ମୁଁ ଅଛି। ନାଇଁ, ମୁଁ ଦିଆକୁ କୁଆଡ଼େ ବି ନେବାକୁ ଦେବିନି। ମା, ଦିଆଙ୍କର କିଛି ହବ ନା ବାପା, କିଛି ହବ ନା ଦିଆଙ୍କର। କୁହ, କେହି କିଛି କୁହ ତ ପ୍ଲିଜ।
ବ୍ୟସ୍ତ ହୁଅନି, ଦିଆର କିଛି ବି ହବନି ବାବା।
ଦିଆ, ଏ ଦିଆ, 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 ଦେଖ, ମୁଁ ବସିଛି, ତମ ଆଗରେ ବସିଛି, ତମ ଆୟାନ ବସିଛି। ଦିଆ, ଆଖି ଖୋଲ। ଏ ଦିଆ, ଆଖି ଖୋଲ।
ଭାଇ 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 ଟିକେ ଶୁଣ ଭାଇ, ଭାଇ ଆସ ଭାଇ, ଭାଇ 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 ଭାଇ, ଭାଉଜକୁ ଛାଡ଼ ଭାଇ, ଭାଇ ଟିକେ ଶୁଣ।
ଦିଆ, କଣ ହେଲା? ନାଇଁ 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 ନାଇଁ, ଆରେ ରହ ରହ, ଟିକେ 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 ରହ।
ଡକ୍ଟର ଆପଣ ଚେକଅପ୍ କରନ୍ତୁ ଭାଇ, ଭାଇ କିଛି ହବନି ଭାଇ, ଭାଇ ଭାଇ ରିଲାକ୍ସ ଭାଇ, ଭାଇ ଭାଇ କାମ୍ ଡାଉନ୍ ଭାଇ, ଭାଇ ଭାଇ କିଛି ହବନି ଭାଇ,
ଛାଡ଼ ମତେ, ଛାଡ଼। ନାଇଁ ନାଇଁ, ଦିଆକୁ କେହି କୁଆଡ଼େ ନବନି, ଦିଆକୁ କେହି ନାଇଁ ବାବା, ଛାଡ଼ ମତେ। ଦିଆ, ଆଖି ଖୋଲୁନାହାନ୍ତି। ଏ କେହି କୁଆଡ଼େ ନବନି ଦିଆକୁ, କେହି କୁଆଡ଼େ ନବନି। ଏଇ ଡକ୍ଟର, ଏଇ ଏଇ, ଛାଡ଼ ତାକୁ।
ଭାଇ ଡକ୍ଟରକୁ ଚେକଅପ୍ କରିବାକୁ ଦିଅ ଭାଇ, କିଛି ହବନି ଭାଇ।
ନାଇଁ, ଛାଡ଼ ମତେ ତୁ।
ତାଙ୍କୁ ଛାଡ଼ନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ, ଆପଣ ନିଜେ ଦେଖନ୍ତୁ। ସାପ କାମୁଡ଼ା କେସ୍ରେ ଏମିତି ହୁଏ, ହାର୍ଟବିଟ୍ ସ୍ଲୋ ହୋଇଯାଏ। ବଡି ଜାଣିଛି ବିଷ ବଡି ଭିତରେ ଅଛି, ସେଥିପାଇଁ ହାର୍ଟବିଟ୍ ସ୍ଲୋ ହୋଇଯାଏ, ଯେମିତିକି ବିଷ ଚରିବାର ଚାନ୍ସ କମ୍ ରହିବ। ଏଇଟା ହେଉଛି ଆଣ୍ଟିଭେନମ୍। ଘଣ୍ଟେ 2 ଘଣ୍ଟା ଭିତରେ ତାଙ୍କର ହୋସ୍ ଆସିଯିବ, ଚିନ୍ତା କରିବାର କିଛି ନାହିଁ। ତାଙ୍କୁ ଟିକେ ଖାଲି ବିଶ୍ରାମ ଦରକାର।
ଠିକ ଅଛ ନା?
ହଁ, ଏବେ ମୁଁ ଠିକ୍ ଅଛି। ତମେ ମୋ ପାଖରେ ଅଛ ଯେତେବେଳେ ମୋତେ ଠିକ୍ ଲାଗୁଛି। କ'ଣ ହେଲା ଆୟାନ?
କିଛି ପଚାରନା ମତେ, ମୁଁ ତମ ସାଙ୍ଗେ କଥା ହିଁ ହେବିନି।
ଆରେ, ଇଏ ତ ମୋ ଡାଇଲଗ୍, ତମେ ମୋ ଉପରେ ରାଗିଛ?
ତମ ଡାଇଲଗ କାଇଁ? ରାଗିବାର ଠିକା କ'ଣ ତମେ ଏକୁଟିଆ ନେଇଛ?
ଆରେ, ଏବେ ମୁଁ କ'ଣ କଲି?
ଆଚ୍ଛା, କ'ଣ କହିଲ ସେତେବେଳେ? ମୋତେ ଠିକ୍ସେ ଶୁଣାଗଲାନି। ଦିଆ, ତମକୁ ବାରମ୍ବାର ମନା କରିବା ପରେ ବି ତମେ ମରିବା କଥା କାହିଁକି କହୁଥିଲ? ତମର କ'ଣ ମୋ ଉପରେ ଭରସା ନାହିଁ? ମୁଁ ଥାଉ ଥାଉ ଦୁନିଆର କୌଣସି ବି ଶକ୍ତି ତମକୁ ଛୁଇଁ ପାରିବନି, ତମ ପାଖକୁ ବି ଯାଇପାରିବନି।
ରାଜଯୋଗ, ରାଜଯୋଗ, ରାଜଯୋଗ।